ଆଉ ଏଇଟା ଲିଙ୍ଗଟା ପୁରା ଭିତରୁ ବାହାରିଛି, ଦେଖନ୍ତୁ ଶିବଲିଙ୍ଗଟା। ଆଉ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ଯେମିତି କାଲି ଦେଖିଥିଲେ କି ମୁଁ ଆଜି ଯାଇଛି ଗାଁକୁ, ସୋ ଆସିତେ ନାହିଁ, ବୁଲାବୁଲି ଷ୍ଟାର୍ଟ ହେଇଯିବ ଆଜିଠୁ। ଆଜି ଆମେମାନେ ଯାଉଛେ ମନ୍ଦିର, ଭୂଷଣ୍ଡେଶ୍ୱର ମନ୍ଦିର ଯାଉଛେ। ରାସ୍ତା ଜଣା ନାହିଁ, ମ୍ୟାପ୍ ଭରସାରେ ଯିବା। ଏଇଠୁ କହୁଛନ୍ତି ସମସ୍ତେ 15ରୁ 20 କିଲୋମିଟର, ବଟ୍ ମ୍ୟାପ୍ ଦେଖାଉଛି 45 କିଲୋମିଟର। ସୋ ଦେଖାଯାଉ କେମିତି ଯାଉଛେ, କ'ଣ ହେଉଛୁ, ପହଞ୍ଚି ପାରୁଛେ କି ନାହିଁ କିଛି ଠିକ୍ ନାହିଁ। ଆଉ ଆମ ହିରୋଇନ୍ ଏଇଠି ବାହାରୁଛନ୍ତି।
ଲାଜ ଲାଗୁଛି।
ତାର ପୁରା ହିରୋଇନ୍ ହେଇକି ଯିବେ ତାଙ୍କର, ଜାଣିଛନ୍ତି ତ ହିରୋଇନ୍। ଆଉ ସୋ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। 4ଟା ବେଳେ ବି ଯିବାର ଅଛି ବାହାରକୁ ବୁଲାବୁଲି ପାଇଁ। ସୋ ଆଜି ଡେଟା କେମିତି ଯାଉଛି ଦେଖାଯାଉ। ଗାଁରୁ ଏ ଭୂଷଣ୍ଡେଶ୍ୱର ରାସ୍ତା ଏତେ ଆମେଜିଂ ଭାଇ, ଖତରନାକ ରାସ୍ତା, ପୁରା ପ୍ଲେନ୍, ପୁରା ପୁରା ଷ୍ଟ୍ରେଟ୍ ରାସ୍ତା ପୁରା। ତ ଆଉ ଏଇଠି ଗୋଟେ ମାନେ ସ୍ପଟ୍ଟା ମସ୍ତ ଲାଗିଲା, ସେ ଅଟକିଲି। ଦେଖନ୍ତୁ ଏଇଠି ପୁରା ଫାଷ୍ଟ ଦେଖନ୍ତୁ ସମୁଦ୍ରଟା, ପୁରା ଫୁଲ୍ ସମୁଦ୍ର। ହଁ, ସେ ଯାହା ହଉ, ତ ମାଛ ଦେଖ କେମିତି ଧରୁଛନ୍ତି, ଚୁନି ମାଛ ଗୁଡ଼ା ସେଗୁଡ଼ା।
ଆଉ ମାଛ ନେଇକି ଚିଙ୍ଗୁଡ଼ି ମାଛ।
ହଁ, ଚୁନି ଗୁଡ଼ା ଧରୁଛନ୍ତି। ଆଉ ଦେଖିତେ ଭଲ ଲାଗିଲା, ଅଟକିଲି ଟିକେ ଦେଖିକି। ହାୱା ବି ବହୁତ ଖତରନାକ ହାୱା, ମସ୍ତ ଲାଗୁଛି। ସୋ ଯିବା ଏବେ, ଆଉ ପାଖାପାଖି ହେଇଗଲାଣି, ଯିବା। ଆମକୁ ମ୍ୟାପ୍ରେ ଦେଖିଲା 45 କିଲୋମିଟର, ଏପଟେ ଟିକେ ପାଖ ଲାଗୁଛି, ପୁରା ପାଖ, ମାନେ 20 କିଲୋମିଟର ଭିତରେ ହେଇଯିବ ବୋଧେ। ତ ଚାଲନ୍ତୁ ଯିବା। ଜୁତା ଏକା ରଖିକି ଯାଇତେ ପଡ଼ିବ ଭିତରକୁ। ଆମେ ଗୋଟେ ଡାବ ଆଉ ଦୀପ, ଦୁଇଟା ଦୀପ ଆଉ କିସ ଧୂପ ଏକା ନେଇଗଲୁ। ଏବେ ଯିବା ଭିତରକୁ, ଭଗବାନଙ୍କ ଦର୍ଶନ କରିବା। ଆଉ ଯିବା, କଦଳୀ ବି ନେଇଯିବା, ସନ୍ଧ୍ୟାକୁ ଦବାର ଅଛି। ତ ଚାଲନ୍ତୁ ଯିବା, ଭଗବାନଙ୍କ ଦର୍ଶନ କରିବା। ଆଉ ସବୁ ନେଇ ଆସିଲେ ଧୂପ, ଫୁଲ, ଦୀପ। ଆଉ ଏଇଠି ଗୁଡ଼ ଧୋଇଦେବା, ପାଣିଟେ ଛିଞ୍ଚି ଦେବା ଉପରେ ଧର। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ଏତିକି ସବୁ ଭିଡ଼ ଅଛି, ବାହାର ଟିକେ କମ୍ ଅଛି, ଭିତରେ ଟିକେ ଦେଖନ୍ତୁ କେମିତି ଭିଡ଼ ଅଛି। ଆମର ଟିକେ ଲେଟ୍ ହେଇଗଲା ଆସିତେ, ସେ ପାଇଁ ସେଇ ଟାଇପ୍ ଭିଡ଼ ନାହିଁ ଭାବୁଥିଲି, କିନ୍ତୁ ବହୁତ ଅଲଗା ପ୍ରକାର ଭିଡ଼ ଅଛି। ହେ ଭଗବାନ, କି ଭିଡ଼ ଦେଖନ୍ତୁ, କେମିତି ଭିଡ଼ ଦେଖନ୍ତୁ। ଆଉ ଲିଙ୍ଗଟା ଦେଖନ୍ତୁ କେତେ ବଡ଼, ଏସିଆର ସବୁଠୁ ଲାର୍ଜେଷ୍ଟ ଶିବଲିଙ୍ଗ। ଆଉ ପୁରା ଭୂମିରୁ ବାହାରିଛି, ପାତାଳରୁ ଫଟେଇକି ବାହାରିଛି, ସେଟା କାହାକୁ ବନାଇନି, ଏକାଥରେ ବାହାରିଛି।
ଆଉ କହିଦେ ଏସିଆର ସବୁଠୁ ବଡ ଶିବଲିଙ୍ଗ ଏଇଟା।
ସବୁଠୁ, ହଁ, ଏସିଆଟା ସବୁଠୁ ବଡ଼ ଶିବଲିଙ୍ଗ ଆମ ବାଲେଶ୍ୱରରେ ଅଛି।
ଏଇ ରହ ରହ ରହ।
ଦେଖ ଦେଖ, ଯିବା ତଳକୁ ଯିବା। ତ ଯିବା। ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି କିସ, ଏଇଠି ମାନସିକ ବାନ୍ଧନ୍ତି। ଆଉ ଏବେ ଯିବା ଭଗବାନଙ୍କ ଦର୍ଶନ କରି ଆସିଲା ପରେ କି ମୁଁ ନା ଥାଉ, ଯିବା ଭଗବାନଙ୍କ ଦର୍ଶନ କରିବା। ଭିଡ଼ ଦେଖିଲା ବେଳକୁ ଡର ଲାଗୁଛି ଭାଇ, କି ଭିଡ଼, ଅଲଗା ପ୍ରକାର ଭିଡ଼ ହେଇଛି। ଭିତରକୁ ଏଣ୍ଟ୍ରି କରି ଯାଇଛେ। ଆଉ ଏଇଟା ଲିଙ୍ଗଟା ପୁରା ଭିତରୁ ବାହାରିଛି, ଦେଖନ୍ତୁ ଶିବଲିଙ୍ଗଟା। ଆଉ ଭିଡ଼ ଦେଖନ୍ତୁ।
ଆଜି ଭିଡ଼ କମ।
ଏଇଗୁଡ଼ା ଦେଖନ୍ତୁ କେମିତି ଠିଆ ହେଇଛି। ମୋତେ ଆଜିକି ଜଣେ ଭୁସି ଦେଲା ପୁରା। ସେ କଳାଟା ଅଛି କାହିଁ ନା? ହଁ, ଏଇଟା ଆଉ ଗୋଟେ ମୋତେ ଆସିଲା, ମୁଁ ଏଇ କଦଳୀ ଯୋଉ ଅଛି ଏଇଗୁଡ଼ା ଆସିଲା, ମୁଁ ଧରିଥିଲି ବୋଲି ମୋତେ ଆସିଲା, ଭୁସି ଦେଲା ପଛଆଡ଼ୁ।
ନା, ଇଏ ନା, ଇଏ ନା।
ଧୂପ ନଗେ ଆମର ଦୀପ ଏଇ ଦୁଇଟା, ଏଇ ଦୁଇଟା ଆମ ଦୀପ, ଏଇ ଲାଷ୍ଟ ଦୁଇଟା। ଆଉ ଦେଖନ୍ତୁ, ତ ଦେଖିପାରୁଥିବେ ଏଠି ଦୀପ ଧୂପ ସରିଗଲା। ଆଉ ଏବେ ଏଇଠି ଢାଳିବା ପାଣି। ଆଉ ଖାଲି ଭିଡ଼ ଦେଖନ୍ତୁ କେମିତି। ଏଠି ଖାଲି ପାଣି ଢାଳିବା ଏଇ ସାପଙ୍କ ଉପରେ, ତାରେ ପଳେଇବା। ପୂଜା କରିକି ଆସିଲେ। ଆଉ ଏଇଟାର ସ୍ନାନ କିସ ସ୍ନାନ ପାଣି ବି ନେଇ ଆସେ ଏଇଟାର ଅଛି ଆରି ଭିତରେ। ଆଉ ଏଇଠି ବାନ୍ଧିଦେବା। ଆଉ ମାନସିକ ଯାହାର ଥିବ ସେ କରିବ, ବାନ୍ଧିବ।
ସେଇଠି ସବୁ ଏକା ଭାଇ।
ଖାଉନାହିଁ।
ତା ହାତରୁ ଖାଇବନି। ପୂଜା କରି ଆସିଛୁ। ଏଇଟା ହେଉଛି ମନ୍ଦିରଟା। ଆଉ ଏଇଠି ସବୁ ନନ୍ଦୀ ଏକା ଅଛନ୍ତି। ଏଇଠି ପୂଜା ଏକା କଲେ ବି। ଆଉ ଏଇଠି ସବୁ କାମ ଚାଲିବ ଦେଖନ୍ତୁ। ଆଉ ଏଇଟା ଆକ୍ଚୁଆଲି ଛୋଟ କରିଛନ୍ତି, ମାନେ କାହିଁକି ଭଲସେ କରୁନାହାନ୍ତି, କାହିଁକି ନା ପାତାଳ ତଳୁ ଆହୁରି ବଢ଼ି ଚାଲିଛି ଲିଙ୍ଗଟା। ସୋ ସିଏ ସେଇପାଇଁ ଗୋଟେ ପୁରା ପରଫେକ୍ଟ ରୁଫଟପ୍ କରୁନାହାନ୍ତି, ଯେମିତି ଅଲଗା ମନ୍ଦିର ଥାଏ ପୁରା ଭଲସେ ସଜେଇବେ ଇଏ ସେ। ଏଇଠି ସେମିତି ନାହିଁ, କାହିଁକିନା ଆହୁରି ବଢ଼ି ଚାଲିଛି, ବଢ଼ି ଚାଲିଛି ଲିଙ୍ଗଟା। ତ ସେଇଥିପାଇଁ କରୁନାହାନ୍ତି। ଆଉ ଏଇଠି ଦେଖା ହବ କି ନାହିଁ ମୁଁ ଜାଣିନି। ଏଇ ଦେଖନ୍ତୁ, ଲେଖା ହେଇଛି "Donate for construction of new temple of Baba Shri Shri Bhusandeswar, the largest Shivling of Asia's continent." Asia କଣ୍ଟିନେଣ୍ଟର ସବୁଠୁ ଲାର୍ଜେଷ୍ଟ ଶିବଲିଙ୍ଗ ହେଲା ଏଇଟା। ଆଉ ଏଇଠି କନଷ୍ଟ୍ରକ୍ସନ୍ ହେବ ବୋଲି କହୁଛନ୍ତି। ଡୋନେଟ୍ ଯେତିକି ଯେତିକି ପାରି ଡୋନେଟ୍ କର। ଏଷ୍ଟିମେଟେଡ଼ କରାହେଇଛି 2300 ସମଥିଙ୍ଗ ଲକ୍ଷ, ଏମିତି 300 ସମଥିଙ୍ଗ ଲକ୍ଷ, 2300 ସମଥିଙ୍ଗ ଲକ୍ଷ। ତ ଏତିକି ଏଷ୍ଟିମେଟ୍ କରାହେଇଛି। ଏଇଠି ସବୁ କାମ ହେବ, ଷ୍ଟାର୍ଟ ବି ହେଇଗଲାଣି ଏଇସବୁ। ଓଡ଼ିଶାରେ ବହୁତ କେପ୍ଟ ସିକ୍ରେଟ୍। ଓଡ଼ିଶା ଖାଲିଟାରେ କୁହ ନା, ଦ ବେଷ୍ଟ କେପ୍ଟ ସିକ୍ରେଟ୍ ଏଇସବୁ ପାଇଁ। ବହୁତ ଲୋକ ଜାଣିଥିବେନି ବାଲେଶ୍ୱର ବୋଲି, ମୋର ବାଲେଶ୍ୱର ବୋଲି, ବାଲେଶ୍ୱର ବି ବହୁତ ଲୋକ ଜାଣିଥିବେନି, ଆସିଥିବେନି ଏଇଠି। ବା ଏବେ ଟିକେ ଫଟୋ ଫଟୋ ଉଠେଇଦେବା। ଆଚ୍ଛା, ଫଟୋ ନ ଉଠେଇଲେ ଗୋଟେ ହେବ ନା, ତ ଫଟୋ ଉଠେଇବା ଆଉ ପଳେଇବା ଘରକୁ। ଆଉ ଘରେ ଯିବା, ତାପରେ ଘରେ ଖାଇବା କରିକି ଟିକେ ରେଷ୍ଟ ନେଇକି ଫେର ସନ୍ଧ୍ୟାବେଳେ ବାହାରିତେ ପଡ଼ିବ। କେଉଁଠି ଯିବା ଏବେ କହିବିନି, ଆପଣମାନେ ଦେଖିବେ ସେତେବେଳେ। ଏଇଠି ଦେଖନ୍ତୁ, ଆଙ୍କର ସବୁ ଚୁଟି ପକା ଚାଲିଛି ଛୁଆମାନଙ୍କର। ଯେମିତି କହିଥିଲି କି ଆପଣମାନଙ୍କୁ ସନ୍ଧ୍ୟାବେଳେ କେଠି ବୁଲତେ ଆସିବା, ସୋ ପଳେଇ ଆସିଛି ସବୁ। କାକା, ମୁଁ, କାକି ଆଉ ରିଙ୍କି ପଳେଇ ଆସିছে ଆମେ ଢେଉ ସାଗର ଆଡ଼େ ବୁଲତେ। ନା, ଫାଷ୍ଟ ଓଲ୍ଡ ଦୀଘା ଆସିଛେ ଏବେ। ଫାଷ୍ଟ ଓଲ୍ଡ ଦୀଘା ଆସିଛେ। ଓଲ୍ଡ ଦୀଘାକେ ବୁଲିକି ତାପରେ ନ୍ୟୁ ଦୀଘା ଯିବା। ନ୍ୟୁ ଦୀଘା ଯୋଉଟାକି ଢେଉ ସାଗର ନାଁରେ ସବୁ ଜାଣିଛନ୍ତି, ସେଇଠି ଯିବା। ଚାଲନ୍ତୁ ଯିବା, ବହୁତ ଏକ୍ସାଇଟେଡ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଓଲ୍ଡ ଦୀଘା, ଏଇଟା ଓଲ୍ଡ ଦୀଘା। ଏଇ ଭିତରକୁ ଯିବା, ଏଇଟା ବିଶ୍ୱ ବାଂଲା ଏଇଟା। ତ ଆ ଭିତରକୁ ଯିବା, ତ ଟିକେ ବୁଲାବୁଲି କରିକି ପଳେଇବା ଢେଉ ସାଗର। ତ ଢେଉ ସାଗରରେ ବହୁତ ସାରା ରାଇଡ୍ ଏକା ଅଛି। ମୋର ଗୋଟେ ରାଇଡ଼୍ରେ ବସିତେ ଇଚ୍ଛା ଅଛି, ତ ସେଠାରେ ବସି ବସାକି ଫେର ଟିକେ ଖା ଖି କରିକି ପଳେଇବା। ଆଉ ଏସବୁ ଦେଖନ୍ତୁ, ଗାଡ଼ି ଏକା ପାର୍କିଂ ହେଇଛି। ଆଉ ପଛରେ ରିଙ୍କି ଆଉ କାକି ଆସିଛନ୍। ଯିବା, ଏଇଟା ତ ଷ୍ଟାର୍ଟଟା। ଯିବା, ଏଇଠି ଯିବା, ବୁଲାବୁଲି କରିବା, ଫୁଲ୍ ଏନ୍ଜୟ କରିବା। ଓ ଭାଇ, ଏଠି ଦେଖୁଛ ନା, ଏଇଟା ବବଲ୍ସ ଗୁଡ଼ା, ଫୁଟକା ଗୁଡ଼ା, ଏ ବବଲ୍ସ ଗୁଡ଼ା, ସେଇଗୁଡ଼ା। ତ ଏଇଟା ଦେଖନ୍ତୁ, ଏଇଟା ଆଉ ଏଇଟା ଗାଡ଼ି, ଛୋଟିଆ ଛୁଆ ଚଲେଇବା ଗାଡ଼ି, ଛୋଟିଆ ଛୁଆ ଗାଡ଼ି।
ବାଇକ୍ ଭାଇ, ଖତରନାକ ହେଇଛି ବାଇକ୍।
ହାୱା ପୁରା ମସ୍ତ ହାୱା ଦଉଛି, ପୁରା ବଢ଼ିଆ ହାୱା ଅଛି, ଶାନ୍ତି ଲାଗୁଛି ହାୱା। ଆଉ ବେଙ୍ଗଲୀ ଗୀତ ତ ବାଜୁ ଶୁଣିପାରୁଥିବେ। ବିଶ୍ୱ ବାଂଲା। ଆଉ ଏଇଟା I love ଢେଉ ସାଗର, ନା ଢେଉ ସାଗର କହୁଛି, I love Digha. ଏଇଟା ଯିବା, ତାକୁ ଯିବା, ଦେଖିବା ସବୁ ଏକ୍ସପ୍ଲୋର କରିବା ଓଲ୍ଡ ଦୀଘା, ତାପରେ ଦେନ୍ ଯିବା ନ୍ୟୁ ଦୀଘା। କ୍ୟୁଟିଟାକୁ ଦେଖନ୍ତୁ, ତାର ଫଟୋ ସୁଟ୍ ଚାଲିଥିଲା। ଏଟା ଦେଖନ୍ତୁ କେମିତି ଢେଉଟା ଆସୁଛି ଜୋରସୋର, ପୁରା ପାଖରେ ଅଛି। ଆଉ ହାୱାଟା ପୁରା ଜବରଦସ୍ତ, ମସ୍ତ ହାୱା ଭାଇ, ପୁରା ଶାନ୍ତି ଯେଟା କୁହନ୍ତି ଯେ ହାୱାଟା ବସିଲେ ଶାନ୍ତି ଆସେ, ସେଇ ହାୱାଟା। ଏଇ ଯେ ସାଉଣ୍ଡଟା ଆସୁଛି, ଏଟା ସବୁ ଢେଉର ସାଉଣ୍ଡଟା ପୁରା ଲାଗିଲାଣି। ହଁ, ସୁଟିଂ ତାଙ୍କର ହେଉଛି, କିନ୍ତୁ ସେ ଲଗେଇ ପାରିଲେନି। ତ ସୁଟିଂ କରିକି କିସ ପାଇବ ତାର ମୁଁ ବି ଜାଣିନି, ଖେଳତେ ଇଚ୍ଛା ନାହିଁ। ଏବେ ଯିବା ଢେଉ ସାଗର, ସେଇଠି ଯଦି କିଛି ହବ ବସା ବସି କରିବା। ସେ ଦୋଳି ଏକା ଯେଉଁ ବସିଥିବେ ସେଟାରେ ବସିବା, ତାପରେ ଘରକୁ ପଳେଇବା। ଯେହେତୁ ସୋମବାର କିଛି ଖାଇ ବି ହବନି, ତ କିସ କରିବା, କିଛି ଖାଇ ହବନି। ଆଉ ରଥ ବି ଓଲ୍ଡ ଦୀଘା ବୁଲିକି ପଳେଇ ଆସିଛୁ ଏବେ ନ୍ୟୁ ଦୀଘାକୁ। ନ୍ୟୁ ଦୀଘା ଏଇଟା ହେଲା ଢେଉ ସାଗର। ଆ ଭିତରୁ ଯିବା, ଆ ଭିତରେ ଟିକେ ଏକ୍ସପ୍ଲୋର କରିବା।
ଫାଷ୍ଟ ଟିକଟ କାଟତେ ଆଇଛି ସେ ରିଙ୍କି। ଟିକଟ କାଟିକି ଭିତରୁ ଯିବା। ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବ, ସେ ଜାଣିଥିବ ମୁଁ ଆସିଥିଲି ଥରେ ଏଇଠି ଢେଉସାଗର ଆସିଥିଲି କାକା କାକା ସହ। ତ ଆଉ ଥରେ ଆବରେ ଯିବା ଆଜି। ଆଜି ଫୁଲ୍ ବୁଲିବା, ଏନ୍ଜୟ କରିବା। ଯଦି ହବ ରାଇଡ଼ର ବସିମି, ତାପରେ ଯିବା। ଆଉ ଟ୍ରେନ୍ ଆସୁଛନ୍ତି, ଠୁକିଦେବ ପୁରା।
ଗେଟ୍ ଟାଣା ହବ ନା ବାହାରି?
ନା, ଏଇଠି ଘୁରିକି ଯିବେ। ଆଉ
ବେଶୀ ଘୁରା ହଉଛି।
ଢେଉସାଗର ଚାଲ। ତ ଏଇଟା ଷ୍ଟାର୍ଟ ହେଲା, ଭିତରେ ବହୁତ କିଛି ଅଛି। ଚାଲନ୍ତୁ ଦେଖିବା, ବୁଲିବା, ଫୁଲ୍ ଏକ୍ସପ୍ଲୋର କରିବା। ଆଉ ଢେଉସାଗର ଆକ୍ଚୁଆଲି ଲାଇଟିଂଟା ବହୁତ ଜବରଦସ୍ତ ଥାଏ। ତ ପୁରା ଫୁଲ୍ ଲାଇଟିଂ ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଥାଏ ତାର, ସବୁଆଡ଼େ ଲାଇଟ୍। ଏ ଲାଇଟ୍ଟା ଜଳୁନାହିଁ ତାର, ଟିକେ ଡିଫେକ୍ଟ ହେଇଯାଇଛି। ଆଉ ବୋଟିଂ ଚାଲିଛି ଏଠି, ବୋଟିଂ ଆମେ କରିବାନି। ଦେଖିପାରୁଥିବେ ବଡ଼ ବୋଟଟା ଅଛି ସେଇଠି, ଅଛି ବଡ଼ ବୋଟଟା। ବୋଟିଂ ଚାଲିଛି, ଲାଇଟନିଂ ମସ୍ତ, ଖାଇବା ଏକା ବି ଅଛି। ଆହୁରି ଏକ୍ସପ୍ଲୋର କରିବା, ଆହୁରି କ'ଣ କ'ଣ ଅଛି ସବୁ ଦେଖେଇବି ଆପଣମାନଙ୍କୁ। ପୁରୁଣା ଯେତେବେଳେ ଆଗରୁ ଆସିଥିଲି ଏଇଟା ଥିଲାନି, ଆଡ୍ଡା କେଫେ, ସେଇଠି ଗୁପଚୁପ ଦୋକାନ। ହଁ, ସେଇଠି ଖେଳୁଛନ୍ତି ଦେଖ, ମାନେ ସେଇଟା ଗୋଟେ ରାଇଡ଼ଟା। ହେଲେ ମୁଁ ଆଗରୁ ଯେତେବେଳେ ଆସିଥିଲି ଏଇଗୁଡ଼ା ସବୁ ଥିଲାନି, ବଟ୍ ଏବେ କରିଦେଇଛନ୍ତି ନୂଆ ନୂଆ। ଆହୁରି କନଷ୍ଟ୍ରକ୍ସନ୍ ବି ଚାଲିଛି, ବହୁତ ଡେଭଲପ୍ କରୁଛନ୍ତି ଧୀରେ ଧୀରେ କରିକି। ଆଉ ମାନେ ଯେଉଁଥିରେ ମୁଁ ବସିବା ପାଇଁ ଆସିଥିଲି ଆକ୍ଚୁଆଲି ଢେଉସାଗର, ସେଇଟା ହିଁ ପୁରା ବନ୍ଦ। ଏଇଟା ମାନେ ଗତ ଥର ଆସିଥିଲି ସେଟା ବି ବନ୍ଦ ଥିଲା, ଏଇଥରକା ବି ଏଇଟା ହିଁ ବନ୍ଦ ଅଛି। ମୋତେ ଆଉ କିଛିରେ ବସିତେ ଭଲ ଲାଗେନି, ଏଇଟା ହିଁ ଗୋଟେ ଯେଉଁଟାରେ ମୋତେ ବହୁତ ବହୁତ ଭଲ ଲାଗେ। କିନ୍ତୁ ଦେଖିଲା ବେଳକୁ ଏଇଟା ହିଁ ବନ୍ଦ ଅଛି, ଭାଗ୍ୟ ଖରାପ। ଏଗୁଡ଼ା ସବୁ ଖେଳ ଅଛି ଦେଖନ୍ତୁ, ସେପଟେ ଷଣ୍ଢ ଗୋଟେ, ଏଇଟା ଛୋଟିଆ ମିନି, ଯେଟା ସେଟା ଥିଲା ବଡ଼, ଏଇଟା ମିନିଟା, ଛୋଟ ଛୁଆ ଡିଆଁ ମାରିବେ। ଆଉ ଏଇଗୁଡ଼ା ସବୁ ଅଛି ଛୋଟ ଛୁଆଙ୍କ ଖେଳ। ଆଉ ସେଇଟା ଯିବା, ସେଇଠି ଯିବା, ଚାଲନ୍ତୁ ଯିବା। ସେଇଠି ଗୀତ ଯେଉଁଠି ବାଜୁଛି ସେଇ ଭିତରେ ହିଁ ବାଜୁଛି ସେଇ ବୋଟ୍ରୁ, ଆଉ ସେଇଠି ଯିବା। ହାୱା ଭାଇ ଏପଟେ ବହୁତ ଜବରଦସ୍ତ ହାୱା ହେଉଛି, ମଜା ଆସୁଛି, ବହୁତ ମଜା ଆସୁଛି ଭାଇ। ଦେଖନ୍ତୁ ଏଇଟା ସେଇ ବୋଟ୍ଟା, ପୁରା ଡିଜେ ଏକା ବାଜୁଛି, ପୁରା ମସ୍ତ, ବହୁତ ବଢ଼ିଆ ଭାଇ। ଡିଜେ ବାଜୁଛି, ଆରାମସେ ବୁଲିବ। ଆଉ ଏଠି ଦୋଳି ଏକା ବି ସବୁ ଅଛି, ଦେଖିପାରୁଥିବେ। ପୁରା ମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ଯଦି କରିବାର ଅଛି ଏଇଠି ପଳେଇ ଆସିବ, ଫୁଲ୍ ପଇସା ବସୁଲ ଭାଇ। ଟିକଟ 10 ଟଙ୍କା କାଟିଦେବ, ଆରାମସେ ପଳେଇ ଆସିବ। ଆଉ ଯଦି ତମରି ଯଦି ଥିବ ତ ପଳେଇ ଆସିବ, ଆହୁରି ଭଲ।
तू समझा? हाँ। नहीं, तू समझा नहीं।
ଆମର ତ ସେମିତି କିଛି ନାହିଁ, ତ ଫ୍ୟାମିଲି ସହ ହିଁ ଆସିତେ ପଡ଼େ, ଭାଗ୍ୟ ଖରାପ ତ। ହଁ, ଏଇଟା ଆଉ ଗୋଟେ ବିଶ୍ୱ ବାଂଲା, ତିନି ଜଣ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଏଇଠି ବି ଦେଖିପାରୁଥିବ କେମିତି ହାୱା ଦଉଛି, ପୁରା ଜବରଦସ୍ତ ହାୱା। ଏଇଠି ସେଇଠି ସମୁଦ୍ରଟା ହେଇ ସେପଟେ ଯାଇତେ ଫେର ଟିକଟ କାଟିକି ସେପଟେ ଯାଇତେ ପଡ଼ିବ, ତ ସେ ପାଇଁ ଯିବାନି ସେପଟେ। ସେଇଠି ବସିଛେ, ଶାନ୍ତି ଭାଇ, ଲିଟରାଲି ବହୁତ ଶାନ୍ତି ଲାଗୁଛି। ଆଉ ଏଇଟା ଦେଖୁଥିବେ, ଏଇଟା କିସ କୁହନ୍ତି ମୁଁ ଜାଣିନି ଲିଟରାଲି, ଖାଲି ଏଇଠୁ ଗୀତ ବାଜେ ମୁଁ ଜାଣିଛି। ଆଉ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେ ଏଇଠି ଗୀତ ଏକା ଗାଇକି ମାନେ ଅର୍କେଷ୍ଟ୍ରା ଟାଇପ୍ର ହେଉଥିଲା ଯେବେ ଆସିଥିଲେ କାକା ଏକା ସହ। ତ ଏଠି ବସିବା, ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ପଳେଇବା। ଆଉ ଫ୍ରଣ୍ଟ ଭ୍ୟୁଟା ଏଇଠି ସବୁ, ଏଇ ବକ୍ସଟା, ଏଇଠୁ ବାଜୁଛି ଗୀତ, ପୁରା ଫୁଲ୍ ଢେଉସାଗର ଦେଖାଯାଉଛି, ମାନେ ଢେଉସାଗରର ପୁରା ଫୁଲ୍ ଶୁଣା ହଉଛି। ଆଉ ହାୱା ତ ଭାଇ ଦଉଛୁ, ଆଉ ହାୱା ଗୀତ କଥା କିସ କହିବି। ଆଉ କାକା କାକି ସେଇଠି ବସିଗଲେ, କହିଲେ ଆମେ ବହୁତ ଧାଇଁଦେଲୁ, ବୁଢ଼ା କାକା ବସିଲାଣି, ତମେ ଦି ଜଣ ଯାଅ ବୁଲାବୁଲି କର। ତ ଆମେ ଆସିଛେ, ଆମେ ବୁଲାବୁଲି କରିକି ପଳେଇବା। ଆଉ ଏଟାକୁ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। କେତେ କ୍ୟୁଟ୍ ହେଇଛି ଛୁଆଟା ଦେଖିଲେ। ତ ବୁଲାବୁଲି ସରିଲା, କିଛି ରାଇଡ଼୍ରେ ବସିଲିନି, କାହିଁକିନା ମୋ ପସନ୍ଦିଦା ରାଇଡ଼୍ ଯେଉଁଟା ଥିଲା ସେଇଟା ଭାଇ ବନ୍ଦ। ତ ଏବେ ଯିବା ଘରକୁ ଯିବା। ଏଇଠି ଖାଇବାକୁ ନାହିଁ, ଆଉ ଫଟୋ ଉଠେଇବାନି, ସିଧା ଘରକୁ ପଳେଇବା। ଆଉ କେଇଠି ଖାଇବା ଖୁଇ ନାହିଁ, ଡାଇରେକ୍ଟ ଯିବା ଚନ୍ଦନ, ଏଇଠି ବହୁତ ରେଟ୍ ଭାଇ। ତ ସିଧା ଯିବା ଚନ୍ଦନେଶ୍ୱରରେ ଖାଇବା, ଖା ପିଇ କରିକି ସିଧା ଘରକୁ। ଏମାନେ କିଛି ଖାଇବେନି, କାହିଁକିନା ଏମାନେ ଆଜି ପିଆଜ ରସୁଣ ଖାଆନ୍ତିନି ଭାଇ। ମୁଁ ତ ଆଜି ଖାଲି ଆଇଁଷ ଖାଇନି, ଆଉ ସବୁ କିଛି ଗେମ୍ଫିଯିନି। ତ ଚାଲନ୍ତୁ ଯିବା, କିଛି ଖାଇମି ଡିସାଇଡ଼୍ କରିନି, ଯିବା କିଛି ଖାଇବା, ଭେଜ୍ରେ କିଛି ଖାଇମି, ଚାଟ୍ ଗୁପଚୁପ୍ କିଛି ଗୋଟେ ଖାଇଦେବା, ତାହେଲେ ପଳେଇବା ଘରକୁ। ଘରେ ତ ବୁଲାବୁଲି ସାରିକି ପଳେଇ ଆସିଲି। ତ ଯେହେତୁ ଭୋକ ଲାଗିଥିଲା, ଆଉ ରିଙ୍କି ତ ଏମିତି ଖାଇବନି ପିଆଜ ରସୁଣ ଏକା, ତ ଆସିକି ଆଗେ ଲସି ପିଇଦେବା ଆଉ ଚାଟ୍ ମୋ ପାଇଁ ପାର୍ସଲ କରିଦେବା ଘରକୁ, ଏକାଥରେ ଘରେ ଯାଇକି ଖାଇବା। ତ ଫାଷ୍ଟ ଆଗେ ଲସି ପିଇଦେବା, ଦେନ୍ ଯିବା ଘରକୁ, ଘରେ ଯାଇକି ଖାଇବା ଏକାଥରେ। ଆଉ କିଛି ତ ପଡ଼ୁଛୁ କଦଳୀ, ଆମ୍ବ, ଦହି, ରାବିଡ଼ି ସବୁ ଟେଷ୍ଟି ହେଇଥିବ, ଦେଖିବା କେମିତି ଟେଷ୍ଟ ଅଛି ଲସିର। ଗାଁକୁ ଆସିବ ଏଇଟା ପ୍ରଫିଟ୍ ଭାଇ, ମାତ୍ର କେତେ ସାରା ଟପିଙ୍ଗସ୍ ଇଏ ସିଏ ପକେଇକି ମାତ୍ର 25 ଟଙ୍କା ମାତ୍ର।